ଗୋଟିଏ ପଟେ କ୍ୟାରିୟର, ଅନ୍ୟପଟେ ଭବିଷ୍ୟତ। କମ୍ପିଟିଟିଭ ପରୀକ୍ଷାକୁ ନେଇ ଦୋଛକିରେ ଆଶାୟୀ। ପାଠ ପଢ଼ି ପରୀକ୍ଷା ଦେବେ ନା ଟଙ୍କା ଦେଇ ଚାକିରି କରିବେ? ଓପିଏସ୍ସି ଓ ଏସ୍ଏସ୍ସି ପରୀକ୍ଷାରେ ଫିଟିଛି ଘଳିଆ। ପରୀକ୍ଷାରେ ରହୁନି ସ୍ୱଚ୍ଛତା, ହୋଟେଲରେ ହେଉଛି ଡିଲ୍। ଏସ୍ଏରୁ ଜେଇ, ଏସ୍ଆଇରୁ ଜୁନିୟର ଆସିଷ୍ଟାଣ୍ଟ, ଲକ୍ଷ ଲକ୍ଷର କାରବାର।
କିଏ ନିଜର ଘର ବନ୍ଧା ପକାଇ ଆସି ପାଠ ପଢ଼ୁଛି, କିଏ କେଉଁଠି ଆସି ବାହାର ଜାଗାରୁ ଆସି ପାଠ ପଢ଼ୁଛନ୍ତି, ତ ତାଙ୍କ ଲାଇଫ୍ ହିଁ ଇମ୍ପାକ୍ଟ ହେଉଛି ନା ସବୁଠି। ଗୋଟେ ଗୋଟେ ପିଲାର ଗୋଟେ ଗୋଟେ ଲାଇଫ୍ ଏଇଠି ନଷ୍ଟ ହୋଇଯାଉଛି। କାହିଁକିନା ସେଥିରେ ଆପଣଙ୍କର ଅଫିସିଆଲ ଯଦି ଇନକ୍ଲୁଡେଡ଼ ଅଛନ୍ତି, ତ ଆପଣ ସିବିଆଇ ଲଗାନ୍ତୁ, ସିବିଆଇ ସେଥିରେ ଇନଫର୍ମେସନ୍ ବସାନ୍ତୁ କି କିଏ ଆକ୍ଚୁଆଲି ଏଥିରେ ଇନକ୍ଲୁଡେଡ଼ ଅଛନ୍ତି। କାହିଁକିନା ଆପଣଙ୍କ ଲେବୁଲରେ, ସିଭିଲ୍ ସର୍ଭିସ୍ ଲେବୁଲରେ ପିଲା ଉପର ଲେବୁଲକୁ ଯାଇପାରୁନାହାନ୍ତି। ତାର କାରଣ ହେଉଛି ଏଇ ତୃଣମୂଳ ସ୍ତରରେ ହିଁ ପିଲାଙ୍କୁ ରୋକି ଦିଆଯାଉଛି। ଆପଣ ଦେଖିଥିବେ ସିଭିଲ୍ ସର୍ଭିସ୍ ରେଜଲ୍ଟ ବାହାରୁଛି, ଓଡ଼ିଶାରୁ କେତେଟା ପିଲା ବାହାରୁଛନ୍ତି? ବହୁତ ରେୟାର କେସ୍ ରହୁଛି। କାହିଁକିନା ପିଲାଙ୍କର ମୋଟିଭେସନ୍ ହିଁ କମିଯାଉଛି ଏଠି। ଏଠି ଯଦି ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଠି ସେଥିରେ ପେପର ଲିକ୍ ହେବ, ଓପିଏସ୍ସିର ଯଦି ପେପର ଲିକ୍ ହେବ, ତାହେଲେ ପିଲା ଆଗକୁ ବଢ଼ିବ କେଉଁଠି? ସେଠି ତ ପିଲାଙ୍କର ହିଁ ମନ ଦୁଃଖ, ମନୋବଳ ଭାଙ୍ଗି ଯାଉଛି। ତ ପିଲା ୟୁପିଏସ୍ସି ଲେବୁଲ୍ ଟ୍ରାଏ କରିବାକୁ ତାର ସାହସ ଆସିବ କେମିତି? ଗଭର୍ଣ୍ଣମେଣ୍ଟ ତ ସାହସ ହିଁ ଆସିବନି ନା।
କିଏ ସରକାରୀ ଚାକିରି ଖଣ୍ଡେ ପାଇବାକୁ ଘର ବନ୍ଧା ପକାଇଛି ତ କିଏ ଦିନକୁ 40 କିଲୋମିଟର ସାଇକେଲ ପେଲି ରାଜଧାନୀର ଜୟଦେବ ଭବନ ଷ୍ଟେଟ ଲାଇବ୍ରେରୀ ଆସୁଛନ୍ତି। ପ୍ରତିଦିନ ଏମିତି କସରତ କରିବା ଭିତରେ ଚପଲ ଘୋରି ଯାଉଛି, ପ୍ୟାଣ୍ଟ ଚିରି ଯାଉଛି, ଶୁଖିଲା ବ୍ରେଡ ଖାଇ ସମୟ କାଟୁଛନ୍ତି। ହେଲେ ଆଉ କିଛି ପିଲା ଆଦୌ ବହି ନ ଖୋଲି ବି ବାଜି ମାରି ନେଉଛନ୍ତି। ଏହା ବହୁ ବର୍ଷ ଧରି ଚାଲି ଆସୁଥିବା ବେଳେ ଏବେ ପଦାକୁ ଆସିଛି। ଓପିଏସ୍ସି ଯେ କି ସର୍ବୋଚ୍ଚ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା, ଏକ ପ୍ରକାର ବଦନାମ ହୋଇଯାଇଛି। ହାଇକୋର୍ଟଙ୍କ ବାରମ୍ବାର ଛାଟରେ ଏକ ପ୍ରକାର ଘାଇଲା ହୋଇଯାଇଛି ସଂସ୍ଥା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କଥା ନ କହିବା ଭଲ। କେତେ ଗଧଙ୍କୁ ବାଛି ଚାକିରି ଦେଇଛି ଯେ ତାହା ସମସ୍ତଙ୍କୁ ଜଣା। କମିଶନଙ୍କ ପିଏ ବିରଞ୍ଚି ସାହୁ ଧରାପଡ଼ିବା ପରେ ପୁରା ଘଟଣା ସାମ୍ନାକୁ ଆସିବା ପୂର୍ବରୁ ଚାପି ଦିଆଗଲା। ଏକଥା ଆମେ କହୁନୁ, ଆଶାୟୀ ପିଲା ହିଁ ଏ ସମସ୍ତ କଥା ଉଠାଇଛନ୍ତି।
ପୁରା କମ୍ପ୍ଲିଟଲି କୋଶ୍ଚିନ୍ ବିକ୍ରି ହେଉଛି। ମାନେ ଆପଣ ଯାହା ଶୁଣୁଛନ୍ତି ଏଇଟା ରିଏଲି, ମାନେ ଏବେ ତ ମାନେ ଧରା ପଡ଼ିଲା ବାଲେଶ୍ୱରରେ, ଆପଣ ଜାଣିଥିବେ ଯେଉଁ ସେ ମ୍ୟାଡ଼ାମ୍ ଧରିଲେ ଯେ କି ଏଇଟା ପୁରା ସତ କଥା। ମାନେ କୋଶ୍ଚିନ୍ ବିକ୍ରି ହେଉଛି କି ମାନେ ରାତିରେ ନେଇକି ପିଲାଙ୍କୁ ହୋଟେଲରେ ରଖାହେଉଛି, ତାପରେ ସେମାନଙ୍କୁ କୋଶ୍ଚିନ୍ ପେପର୍ ଦିଆହେଇଯାଉଛି, ସେମାନେ ସେକୁ ମାନେ ଘୋଷି ଦେଉଛନ୍ତି, ପୁଣି ଆସିକି ସେମାନେ ଲେଖୁଛନ୍ତି ଆଉ ପାସ୍ କରୁଛନ୍ତି। ଏମିତି ଏଇଟା ବହୁ ଦିନରୁ ହେଉଛି। ମାନେ ଆପଣ ମୁଁ ଯେତିକି ଜାଣିଲିଣି, ପ୍ରିପେୟାର କରୁଥିଲି ଆଗରୁ ବି, ମାନେ ଗୋଟେ ଭାଇ ବି ସେମିତି ଚାକିରି ପାଇଥିଲେ, ଆଉ ହେଉଛି ମୋର ବି କେତେ ଜଣ ସାଙ୍ଗ ଅଛନ୍ତି ସେମାନେ ବି ପାଇଛନ୍ତି, ମୁଁ ତାଙ୍କ ନାଁ ଏଠି ନେଉନି। କିନ୍ତୁ ମାନେ ହେଉଛି ଏଇଟା ଯେଉଁ ଦେଖା ହେଉଛି ମାନେ କରପସନ୍ର ପୁରା ପିକ୍ରେ ପହଞ୍ଚିଲାଣି, ଯେ କି ଏବେ ଖୁଲମ ଖୁଲା ଧରା ପଡ଼ୁଛି ଆଉ ଜଣା ବି ପଡ଼ୁଛି। ଆପଣ ଦେଖିଥିବେ ଏବେ ଆମେ ହେଉଛି ମାନେ ଫ୍ରଷ୍ଟ୍ରେଟେଡ଼ ହେଇଗଲୁଣି ଏଇଟା ଦେଖି ଦେଖି। ଆମେ କ'ଣ ଆଉ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଆଉ ତ ମାନେ ଆଶା ହିଁ ରହୁନି। କିନ୍ତୁ ଏକ୍ଜାମ୍ ଦେଲାବେଳେ ମୁଁ କେତେଥର ଯାଉଛି, ମାନେ ଆମର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ଆସୁଛନ୍ତି, କହୁଛନ୍ତି ସବୁ ନିରପେକ୍ଷ, କିଛି ପ୍ରୋବ୍ଲେମ୍ ନାହିଁ, ପରୀକ୍ଷା ଦିଅ, ଚାକିରି କର। କିନ୍ତୁ ଆମେ ଯାହା ଏବେ ଯେଉଁ ଦେଖୁଛୁ, କିନ୍ତୁ ବିକ୍ରି ହେଉଛି ତ ଡାଇରେକ୍ଟ ତ କୋଶ୍ଚିନ୍ ପେପର୍ ବିକ୍ରି ହେଉଛି, ଲିକ୍ ହେଉଛି। ଏଇଠି ଗୋଟେ ମାନେ କୋଶ୍ଚିନ୍ ପେପର୍ ପିଅନ ଲିକ୍ କରୁଛି, ପିଅନ 5 ଲକ୍ଷ ଟଙ୍କା ନେଇ କୋଶ୍ଚିନ୍ ପେପର୍ ଲିକ୍ କରୁଛି। ଆଉ ଆପଣ କାହାକୁ କହିବେ? ଏଠି ତ ଖଜୁରୀ ଗଛ ପାହାଚ ପାହାଚ, ସମସ୍ତେ ତ କରପସନରେ ଲାଗିଛନ୍ତି।
ଦେଖନ୍ତୁ, କ୍ୱେଶ୍ଚିନ୍ ପେପର୍ ଯେତେବେଳେ ଲିକ୍ ହେଉଛି, ସେଇଟା ସେଇ ଅଫିସିଆଲି ହିଁ ଲିକ୍ ହେଉଥିବ। ମାନେ ସେ ଷ୍ଟାଫ୍ ମାନେ ଯଦି କ୍ୱେଶ୍ଚିନ୍ଟା ପ୍ରୋଭାଇଡ଼ ନ କରୁଥିବେ, ସେ ଯାଏଁ ପହଞ୍ଚିବ କେମିତି? ସେ କ୍ୱେଶ୍ଚିନ୍ ପାଇବେ କେମିତି ଯେ ସେ କ୍ୱେଶ୍ଚିନ୍ଟା ସେ ମାନେ ଲିକ୍ ହେବ କେମିତି? ତ ଆମର ତାଙ୍କ ଉପରେ ହିଁ ଡାଉଟ୍ ଅଛି କି କ୍ୱେଶ୍ଚିନ୍ସ ତ ସେଇ ଲେଭେଲରୁ ହିଁ ଯାଉଛି, ମାନେ ଉପରେ ଉପରେ ଲେଭେଲ୍ ସେଇ ଅଫିସ୍, ମାନେ OPSC ହଉ କି OSSC ହଉ, ସେମାନେ ପୁରା ଏଇ ଭିତରେ ଇନଭଲ୍ଭ ହିଁ ଅଛନ୍ତି।
ବଡ଼ କଥା ହେଉଛି, ଏହି ରାକେଟ୍ ଚଳାଉଛି କିଏ? ୟା ପଛରେ ରାଜନୈତିକ ଗୋଷ୍ଠୀ ଅଛନ୍ତି କି? କାହା ଇଙ୍ଗିତରେ ଏତେ ବଡ଼ କେଳେଙ୍କାରୀ ଚାଲିଛି? ପରୀକ୍ଷାକୁ ନେଇ ନିରପେକ୍ଷ ଓ ସ୍ୱଚ୍ଛତା କରିବା ପାଇଁ କ'ଣ ଅଧ୍ୟକ୍ଷ ଓ ସଚିବଙ୍କ କ୍ଷମତା ନାହିଁ କି? ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ କଥାରେ ଉଠ୍ ବସ୍ ହେଉଛନ୍ତି କି ବାବୁ? ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିବ ବୋଲି ଏତିକି କ'ଣ ପଦେ କହିବାର ସାହସ କର୍ତ୍ତୃପକ୍ଷଙ୍କର ନାହିଁ କି?
ବର୍ତ୍ତମାନ ଯେଉଁ ବିରଞ୍ଚି କେସ୍ ଗଲା ଆମର OSSC ଧରା ପଡ଼ିଥିଲେ, ତା ପାଇଁ ଏପର୍ଯ୍ୟନ୍ତ କୌଣସି ଫଳାଫଳ ଆମକୁ ମିଳିଲାନି। ତାଙ୍କ ପଛରେ କେଉଁ ବ୍ୟକ୍ତି ଥିଲେ, ସେ ଚେନ୍ କେତେ ଲମ୍ବି ଥିଲା, ଆମକୁ ଏପର୍ଯ୍ୟନ୍ତ କୌଣସି ଖବର ଆମକୁ ମିଳିଲାନି। ବର୍ତ୍ତମାନ ସେକେଣ୍ଡ କେସ୍ ଯେଉଁ ଆସିଛି, ବର୍ତ୍ତମାନ ବାହାନଗା ଯେଉଁ ଧରା ପଡ଼ିଛନ୍ତି, ସରି ମାନେ ଯେଉଁ ଧରା ପଡ଼ିଛନ୍ତି ବାଲେଶ୍ୱର ଧରା ପଡ଼ିଛନ୍ତି, ଯେଉଁ ଏଠି କେସ୍ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ସେ 88 ଜଣ ପିଲା ଯେଉଁ ଅଛନ୍ତି ତାଙ୍କ ନାଁ କ'ଣ, ସେ କେଉଁ ଚେନ୍ରେ ଯାଇଥିଲେ, ତାଙ୍କୁ ଯେଉଁ ଏପର୍ଯ୍ୟନ୍ତ ଆମେ ନ ଧରି ପାରିବା ତ ସେଇ ଚେନ୍ ଏମିତି ଚାଲିଥିବ ସବୁବେଳେ ଦିନ ପାଇଁ। ଏମିତି କେସ୍ ଚପିଯିବ, ପୁଣି କେସ୍ ଆସିବ, ଆମେ ଏମିତି ପଢ଼ି ଚାଲିଥିବୁ, ଏମିତି ଲାଷ୍ଟ ବେକାର ହେଇକି ଏଜ୍ ପଳେଇବ, ଲାଷ୍ଟରେ ଆମେ ବର୍ବାଦ ହେଇକି ଲାଇଫ୍ କେଉଁଠି ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଆମର ଏଇଟା ରିକ୍ୱେଷ୍ଟ ରହୁଛି ବି, ଆମ ଡାଉଟ୍ ବି ରହୁଛି, କାରଣ ଏମିତି ପ୍ରିଭିୟସଲି ବହୁତ କେସ୍ ଆସିଯାଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ପ୍ରତି କୌଣସି ଷ୍ଟେପ୍ ମାନେ ଆମ ଦେଖା ମାନେ ଦେଖିଲା ଭଳିଆ ସେମିତି କିଛି ଷ୍ଟେପ୍ ଏପର୍ଯ୍ୟନ୍ତ ନେଇପାରିନାହାନ୍ତି।
ଭୋଟର ହେଉଛି ଏଇଟା ପଲିଟିକ୍ସ। ଯେତେବେଳେ ଇଲେକ୍ସନ୍ ଆସିବ ଆମେ ଏମିତି ଶୋ କରିଦେବୁ, ଆଉ ୱିଥ୍ ଏପଟେ ପଛପଟେ ବିକ୍ରି କରିଦେବୁ। କିଏ ଦୁର୍ନୀତି ନ କରୁଛି? OPSC ଠାରୁ ଆରମ୍ଭ କରି OSSC ଆଉ ହେଉଛି ମାନେ OSSSC, subordinate, ମାନେ ସମସ୍ତେ ଲାଗିଛନ୍ତି। ଆଉ ଦେଖନ୍ତୁ, ବିରଞ୍ଚି ତ ହେଉଛି ପୁରା ବର୍ଣ୍ଣିଂ ଏକ୍ଜାମ୍ପଲ୍ ହେଉଛି ବିରଞ୍ଚି। ବିରଞ୍ଚି କତିରୁ ଆଡ଼ମିଟ୍ କାର୍ଡ଼ ଠାରୁ ଆମେ ସେତେବେଳେ ଯାଇ ବହୁତ ପ୍ରୋଟେଷ୍ଟ କଲୁ, ସେ କହିଲେ ଏଇଟା ହେଉଛି ମିଛ। ଆଉ କ'ଣ ମାନେ OSSC, OSSC chairman ଯାହା ଯାହିକି କୁହନ୍ତୁ, ସେ କହିଦେବେ ମିଛ। ଆମେ ଯାଇକି ସେଇଥର ଆମେ ଯାଇ ଷ୍ଟ୍ରାଇକ୍ କଲୁ ଯେ ଆମକୁ ମାନେ ସିଏ ଯେଉଁ ଆମେ ଯାଇଥିଲୁ ଷ୍ଟ୍ରାଇକ୍ କରିବା ପାଇଁ, ଲାଠିରେ ବାଡ଼େଇଲେ ସିଏ, ଯେଉଁ ପୋଲିସରେ ଡକେଇଲା କମିଶନର। ଆମେ ଯେ ପିସଫୁଲି ପ୍ରୋଟେଷ୍ଟ ଥିଲା, କିନ୍ତୁ କିଛି ନାହିଁ, ଏଇଭଳିଆ କରୁଛନ୍ତି ସେମାନେ। କରପସନର ପୁରା ପିକ୍କୁ ଗଲେଣି।
ଦିନକୁ 14ରୁ 15 ଘଣ୍ଟା ପରିଶ୍ରମ କରୁଥିବା ଏଭଳି ଲକ୍ଷ ଲକ୍ଷ ଆଶାୟୀଙ୍କ ମନରେ ଥିବା ଏ ପ୍ରଶ୍ନ ଦୂର କରିବ କିଏ? ଷ୍ଟାଫ୍ ସିଲେକ୍ସନ କମିଶନ ଓ OPSC କର୍ତ୍ତୃପକ୍ଷ ନୀରବ ଥିବାବେଳେ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଅସମ୍ଭବ ଭାବେ ନୀରବ ରହୁଛି। ସେପଟେ ବାଲେଶ୍ୱରର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଜିଲ୍ଲା ଏସ୍ପିଙ୍କ ବୟାନ ଆଶାୟୀଙ୍କ ମନରେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପ୍ରଥମ ଦିନ ପ୍ରଶ୍ନପତ୍ର ଲିକ୍ ନୁହେଁ, ଜବ୍ ଫ୍ରଡ୍ କହିବା, ପରେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ସ୍ୱୀକାର କରିବା ଆଉ ଏହାପରେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କୌଣସି ଅଧିକାରୀଙ୍କ ହାତ ନଥିବା କହିବା ପୁରା ଘଟଣାକୁ ଆହୁରି ରହସ୍ୟ ଭିତରକୁ ଠେଲି ନେଉଛି। Bureau report, Odisha reporter.